ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡର ଆହା କି ମନୋଲୋଭା ଦୃଶ୍ୟ! ଲକ୍ଷ ଲକ୍ଷ ଭକ୍ତ ପୃଥିବୀର କୋଣ ଅନୁକୋଣରୁ ଆସି ପ୍ରତ୍ୟୁଷରୁ ଅପେକ୍ଷା କରିଥିଲେ ଏଇ ସୁନ୍ଦର ଦିବ୍ୟ ଦୃଶ୍ୟକୁ ଦେଖିବା ପାଇଁ। ଚତୁର୍ଦ୍ଧା ମୂରତି ଗୋଟିଏ ପରେ ଗୋଟିଏ ପହଣ୍ଡ ପହଣ୍ଡ ହୋଇ ଆଗମନ କରୁଛନ୍ତି। ରତ୍ନ ବେଦୀରୁ ଜଗମୋହନ, ଜଗମୋହନରୁ ନାଟ ମଣ୍ଡପ, ନାଟ ମଣ୍ଡପରୁ ସାତ ପାହାଚ, ସାତ ପାହାଚରୁ ସିଂହଦ୍ୱାର, ସିଂହଦ୍ୱାରରୁ ଆସି 22 ପାହାଚ ଦେଇ ସିଂହଦ୍ୱାର ଗୁମୁଟ ଅତିକ୍ରମ କରି ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ଇଏ ପ୍ରଭୁଙ୍କର ସେଇ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରନ୍ତୁ। କର ଚରଣ କୃତଂ ବା କାୟଜଂ କର୍ମଜଂ ବା ଶ୍ରବଣ ନୟନଜଂ ବା ମାନସଂ ବା ପରାଧଂ ବିହିତମ ଅବିହିତଂ ବା ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ହେ ଜଗନ ବଡ଼ ଠାକୁର, ହେ ବଳିଆର ଭୁଜ, କାଦମ୍ବରୀ ରସ ପାନ କରିଛନ୍ତି, ଶାନ୍ତ ଶୀତଳ ଭାବରେ ଆସୁଛନ୍ତି। ଭଗବାନଙ୍କର ଅଗ୍ରଜ ଟାହିଆରେ ଫୁଲମାନେ ନୃତ୍ୟ କରୁଛନ୍ତି, ଦୁବମାନେ ନୃତ୍ୟ କରୁଛନ୍ତି। ରାଘବ ଦାସର ଟାହିଆ କି ଶ୍ରଦ୍ଧାରେ ସେ ଦେଇଛି, ଏଇଥିରେ ଫୁଲମାନେ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ଜରି, ସୋଲ, ଫୁଲ, ପଟୁକାରେ ତିଆରି ହେଇଛି ଏ ସୁନ୍ଦର ଟାହିଆ, ପ୍ରଭୁଙ୍କର ସୌନ୍ଦର୍ଯ୍ୟକୁ ଶତଗୁଣରେ ଆଉ ବର୍ଦ୍ଧିତ କରୁଛି। ଶିରେ ସଞ୍ଚାଳନ ଟାହିଆ ଗତି, ପକ୍ଷ ଦୁଇ ତୀର ବିଚିତ୍ର ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। ଆଗକୁ ଝୁଲି ପଡୁଛି, ପଛକୁ ଝୁଲି ପଡୁଛି, ସମଗ୍ର ଜଗତକୁ ଏଇ ବାର୍ତ୍ତା ଦଉଛନ୍ତି, ବ୍ରହ୍ମ ସତ୍ୟ ସବ ଝୁଟ ହେ। ତେଣୁ ସେଇ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ସ୍ୱରୂପ କାମପାଳ ରେବତୀ ରମଣ ରୋହିଣୀ ସୁତ ଆଜି ଆଗମନ କରୁଛନ୍ତି, ଆଗେ ଆଗେ ଆସୁଛନ୍ତି ବଡ଼ ଭାଇ। ଜ୍ୟେଷ୍ଠକୁ ଶ୍ରେଷ୍ଠର ମାନ୍ୟତା ଦିଆଯାଉଛି। ପ୍ରଭୁ ଅନନ୍ତ ଶୟନରେ ଯିଏ ଥିଲେ ସତ୍ୟରେ, ଯିଏ ତ୍ରେତାରେ ସାନ ଭାଇ ହୋଇ ଲକ୍ଷ୍ମଣର ନାମକୁ ନେଇ ଇନ୍ଦ୍ରଜିତର ଗର୍ବକୁ ହରଣ କରିଥିଲେ, ସେଇ ଆଜି ଇଏ କଳିକାଳରେ ବଳରାମ ରୂପରେ ପ୍ରଭୁଙ୍କ ସାଙ୍ଗରେ ଆସୁଛନ୍ତି। ତାଙ୍କ ପରେ ପରେ ଆସୁଛନ୍ତି ସୁଭଦ୍ରା ଦେବୀ, ଭଦ୍ରଦାୟିନୀ, ଭଦ୍ର ପ୍ରବାହକ। ଇଏ କୃଷି ସଂସ୍କୃତିର ପ୍ରତୀକ। ତେଣୁ ଇଏ ପ୍ରଭୁ ଟାହିଆ ହଲେଇ ହଲେଇ ଆଗକୁ ଯିବେ, ସମଗ୍ର ରାସ୍ତାକୁ ପରିଷ୍କରଣ କରିବେ, ସମସ୍ତଙ୍କୁ ଭଦ୍ର ଦୃଷ୍ଟିରେ ଦେଖି ସମସ୍ତେ ଭଦ୍ର ହୁଅ, ଭଦ୍ର ହୁଅ ଏଇ ବାର୍ତ୍ତା ଦଉଛନ୍ତି। ଆଗରେ ସୁଦର୍ଶନ ଦୃଷ୍ଟି ନିକ୍ଷେପଣ କରି ସମଗ୍ର ସୃଷ୍ଟିକୁ ସୁନ୍ଦର କରିଦେଇଛନ୍ତି ଏବଂ ଇଏ ଭଦ୍ରତାର ବାର୍ତ୍ତା ଦଉଛନ୍ତି। ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନା, ଶୁଷ୍କଂ କାଷ୍ଠଶ୍ଚ ମୂର୍ଖଶ୍ଚ ବିଦ୍ୟତେ ନ ଚ ନମ୍ୟତେ। ତେଣୁ କାମପାଳ ହଳାୟୁଧ, ଯିଏ ହଳ ଲଙ୍ଗଳ ଧରିକିରି ଆସିଛନ୍ତି, ସମଗ୍ର କୃଷକ ସମାଜକୁ ବାର୍ତ୍ତା ଦଉଛନ୍ତି। ଇଏ ସବୁଜିମାର ପ୍ରତୀକ, ଇଏ କୃଷକର କୃଷି କର୍ମଣର ପ୍ରତୀକ। ତେଣୁ ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି। ଇଏ ନୀଳ ବର୍ଣ୍ଣର ତାଙ୍କର ବର୍ଣ୍ଣଣୀ ମଧ୍ୟ, ରଥର ଆବରଣ ମଧ୍ୟ ନୀଳ ଲୋହିତ ଏବଂ ଅଶ୍ୱମାନେ ହେଉଛନ୍ତି କୃଷ୍ଣ ବର୍ଣ୍ଣର। ତେଣୁ ଇଏ କୃଷ୍ଣ ବର୍ଣ୍ଣର ଅଶ୍ୱମାନେ, ଏମାନେ ହେଉଛନ୍ତି କାଳର ପ୍ରତୀକ। ଏମାନେ କେବେ ସୁପ୍ତ ଯାଆନ୍ତି ନାହିଁ, ଯେତେବେଳେ ସୁପ୍ତ ଯାଆନ୍ତି ସେତେବେଳେ ମୃତ୍ୟୁବରଣ କରନ୍ତି। ତେଣୁ ଏ ଅଶ୍ୱମାନେ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି, ଜଗତକୁ ଜାଗ୍ରତ ରହ, arise, awake and stop not till the goal is reached. ତେଣୁ ଏଇ ଅଶ୍ୱମାନେ ପ୍ରଭୁଙ୍କର ସୁନ୍ଦର ରଥକୁ ବାହି ନେବା ପାଇଁ ପ୍ରସ୍ତୁତ ହେଇ ଅଛନ୍ତି। ରଥର ପ୍ରତୀକ୍ଷା କେତେବେଳୁ, ପ୍ରତୀକ୍ଷାର ଫଳ ଭାରି ମିଠା। ଗୋଟିଏ ପରେ ଗୋଟିଏ ପହଣ୍ଡିରେ ଆସୁଛନ୍ତି, ଧାଡ଼ି ପହଣ୍ଡିରେ। କି ବ୍ୟଗ୍ରତା ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପହଣ୍ଡ ପହଣ୍ଡ ପାଦ ପକେଇକିରି ଆସୁଛନ୍ତି। ଆରେ ପାଦ ନାହିଁ, ହାତ ନାହିଁ, ପାଦ ନାହିଁ ପୁଣି ସହସ୍ର ପାଦ, ହାତ ନାହିଁ ପୁଣି ସହସ୍ର ବାହୁ, ଆଖି ନାହିଁ ପୁଣି ସର୍ବଦ୍ରଷ୍ଟା, କାନ ନାହିଁ ପୁଣି ସର୍ବଶ୍ରୋତା। ଅପାଣି ପାଦୋ ଯବନୋ ଗ୍ରହୀତା, ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ, ସବେତ୍ତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତ୍ତା, ତମାହୁରଜ୍ଞଂ ପୁରୁଷଂ ମହାନ୍ତମ। ତେଣୁ ଏଇ ବଡ଼ ଭାଇଙ୍କ ପାଖରେ ଆଜି ବିନତି କରିବା, ଇଏ ପ୍ରଭୁଙ୍କର ଶ୍ରବଣ ଶକ୍ତି, ଇଏ ଭାରି ଶାନ୍ତି ପ୍ରିୟ, ଇଏ ଜଗତର ମଙ୍ଗଳ କରନ୍ତି, ଇଏ ସମସ୍ତଙ୍କୁ ଆନନ୍ଦ ଖୁସି ପ୍ରଦାନ କରନ୍ତି। ତେଣୁ ସବୁଜିମାର ପ୍ରତୀକ, ଇଏ ବିଶ୍ୱାସର ପ୍ରତୀକ। ଭବାନୀ ଶଙ୍କର ବନ୍ଦେ।
ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଇଏ ଶ୍ରଦ୍ଧାର ପ୍ରତୀକ, ଇଏ ବିଶ୍ୱାସର ପ୍ରତୀକ, ଇଏ ଜଗତ ଯାକଙ୍କର ସମସ୍ତଙ୍କର ଅନ୍ତଃକରଣର ବାର୍ତ୍ତାକୁ ଶ୍ରବଣ କରନ୍ତି ଏବଂ ପରମେଶ୍ୱର ପରମାତ୍ମା ଜଗତ ବ୍ରହ୍ମ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କ ପାଖରେ ଯିଏ ସବୁ କିଛିକୁ ଖୋଲି ଦିଅନ୍ତି, ପ୍ରକାଶ କରନ୍ତି, ସବୁବେଳେ ବିଚାର ନିଅନ୍ତି ଠିକରେ, ସେଇ ବଡ଼ ଭାଇ ଇଏ ବଳିଆର ଭୁଜ। ଦେଖନ୍ତୁ, ରହି ରହି ଆସୁଛନ୍ତି, ହଲି ହଲି ଆସୁଛନ୍ତି, ଘଣ୍ଟ ଚାଲିଛି, ମର୍ଦଳ ଚାଲିଛି, ଘଣ୍ଟ ଘୋଷର ଆୱାଜରେ ସମଗ୍ର ଜଗତ ପରିଷ୍କୃତ ହେଉଛି, ପତିତମାନଙ୍କର ପାପ ସବୁ ନାଶ ହେଇଯାଉଛି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଆସ ଏ ନଗରକୁ ଆମ୍ଭେ ଭଲ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥಂ। ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଲୀଳା ଆପଣମାନେ ଦର୍ଶନ କରୁଛନ୍ତି। ପହଣ୍ଡି ବିଜେ ହେଇକି ପ୍ରଭୁ ଆସୁଛନ୍ତି ଝୁଲାଇ ଝୁଲେଇ, ଆଉ ତାଙ୍କୁ କୁହାଯାଏ ଝୁଲା ପହଣ୍ଡି। ଜଗନ୍ନାଥ ମହାପ୍ରଭୁ ଶେଷରେ ଭକ୍ତମାନଙ୍କ ଗହଣରେ ନାଚି ନାଚି ଝୁଲି ଝୁଲି ଆନନ୍ଦ ମନରେ ଆସୁଛନ୍ତି, କାହିଁକିନା ସେ ଭାବ ବିନୋଦିଆ ଭକ୍ତ ବତ୍ସଳ, କେତେ କଥା ତାଙ୍କୁ କହିଲେ ମଧ୍ୟ ସରିବନି। ଆଉ ପ୍ରଭୁ ସୁଭଦ୍ରାଙ୍କର ପହଣ୍ଡି ଦେଖୁଛନ୍ତି, ସୁଭଦ୍ରାଙ୍କର ହେଉଛି ଶୂନ୍ୟ ପହଣ୍ଡି, ମାଙ୍କୁ ଶୂନ୍ୟରେ ଟେକି ନେଉଛନ୍ତି ଭକ୍ତବୃନ୍ଦ, ସେବକ ବୃନ୍ଦ। ତେଣୁ ଏଇ ଯେଉଁ ଶୂନ୍ୟ ପହଣ୍ଡିରେ ସୁନାର ତରି ପରି ସେ ଶୋଭା ପାଉଛନ୍ତି, ଯେମିତି ସାଗର ମଧ୍ୟରେ ସୁନାର ତରିଟିଏ ଚାଲିଯାଉଛି। ଧାଂ ଧିଂ ଧୁଂ ଦୁର୍ଜଟେ ପତ୍ନୀ ବାଂ ବିଂ ବୁଂ ବାଗଧୀଶ୍ୱରୀ କ୍ରାଂ କ୍ରିଂ କ୍ରୁଂ କାଳିକା ଦେବୀ ସାଂ ସିଂ ସୁଂ ମେ ଶୁଭಂ କୁରୁ ହୁଂ ହୁଂ ହୁଙ୍କାର ରୂପିଣୀ ଜଂ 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 ଜମ୍ବନାଦିନୀ ବ୍ରାଂ ଭ୍ରିଂ ଭୃଂ ଭୈରବୀ ଭଦ୍ରେ ଭବାନ୍ୟୈତେ ନମୋ ନମଃ। ସୁଭଦ୍ରା ହେଉଛନ୍ତି କାମ୍ପିଲ୍ୟବାସିନୀ। କିଏ କହନ୍ତି ସେ ଏକାନଂସା, ହେଲେ ଆମ ପାଇଁ ସେ ହେଉଛନ୍ତି ମା। ତେଣୁ ମା ଯେତେବେଳେ ଆସୁଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତେଣୁ ମା କେତେବେଳେ କୁମାତା ହୁଅନ୍ତିନି। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କର କାମ୍ୟ। ଯାହା ପରେ ମା ଯାହାର ଉପରେ ପ୍ରସନ୍ନ, ଯେଉଁ ସନ୍ତାନ ସନ୍ତତି ଉପରେ ମା ପ୍ରସନ୍ନ, ତାର କେବେ ଦୁର୍ଗତି ହୁଏନି, ସେ କେବେ ପଛଘୁଞ୍ଚା ପାଏନି, କେବେ ଦୁଃଖ ପାଏନି। ତେଣୁ ଦେଖନ୍ତୁ ଗୁରୁ ଦିଶୁ ଟାହିଆ, ଏଇ ଟାହିଆ ମନେ ପକାଇ ଦେଉଥିଲେ ଯେ ଟାହିଆକୁ ଭକ୍ତ ରାଘବ ଦାସ ତାଙ୍କୁ ଦାନ କରନ୍ତି। ରାଘବ ଦାସ ମଠରୁ ଆସିଥାଏ। ଏ ରାଘବ ଦାସ କିଏ? ଏ ହେଉଛନ୍ତି ଭକ୍ତ ରଘୁ ଅରକ୍ଷିତ। ଯେତେବେଳେ ରଘୁ ଅରକ୍ଷିତ ଭଗବାନଙ୍କ ଶରଣରେ ଆସି ପୁରୀରେ ରହିଥାନ୍ତି, ସମୁଦ୍ର କୂଳରେ ଗୋଟେ ଛୋଟିଆ କୁଡ଼ିଆ କରି ରହିଥାନ୍ତି। ସମୁଦ୍ରର ଝଡ଼ ପବନ ଆସେ, ସବୁ ଉଡ଼େଇ ନିଏ। ଶେଷକୁ ଜଣେ କହିଲେ, ତୁମେ ତ ହେଉଛ ପରମ ଭକ୍ତ, ତୁମେ ଜଗନ୍ନାଥ ମହାପ୍ରଭୁଙ୍କୁ କୁହ, ତୁମକୁ ଟିକେ ସହାୟତା ଦେବେ। ଶେଷକୁ ସେ ପ୍ରାର୍ଥନା କଲେ, ହେ ପ୍ରଭୁ ଜଗନ୍ନାଥ, ମୋ କୁଡ଼ିଆକୁ ଟିକେ ରକ୍ଷା କର। ଜଗନ୍ନାଥ ମହାପ୍ରଭୁ ଆଦେଶ ଦେଲେ ସମୁଦ୍ରକୁ, ଯାହାଫଳରେ ତାଙ୍କ କୁଡ଼ିଆ ଆଉ ଭାଙ୍ଗିଲାନି, କୁଡ଼ିଆ ଆଉ ଉଡ଼ିକି ପଳେଇଲାନି। ସେଇଠି ରଘୁ ଅରକ୍ଷିତ ଥାଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସବୁଦିନ ଠାକୁରଙ୍କ ପାଖରୁ କିଛି ମାଳ ଚୂଳ ତୁଳସୀ ଇତ୍ୟାଦି ନେଇକି ଧଣ୍ଡା ସବୁ ନିଅନ୍ତି, ସେଇ ଯେଉଁ କୁଡ଼ିଆର ଛାତରେ ସବୁ ଜାକି ଦିଅନ୍ତି। ଏମିତି ଦିନ ଗଲା। ଦିନେ ତାଙ୍କର ମନେ ହେଲା ଯେ ପ୍ରଭୁଙ୍କଠୁ ମୁଁ ଏତେ କଥା ପାଉଛି, ମୁଁ କ'ଣ ଦେବି? ତାହେଲେ ଏଇ ସୋଲ ଫୋଲ ଇତ୍ୟାଦିରେ ତାଙ୍କୁ ଗୋଟିଏ ଟାହିଆ କରିକି ଦେବି। ସିଏ ଟାହିଆଟିଏ ବନେଇକି ସୋଲ ଫୁଲ ତୁଳସୀ ଏଇଥବରେ ଦେଇଥିଲେ, ଯାହାକି ଆଜି ପରବର୍ତ୍ତୀ ସମୟରେ ସେଇ ରଘୁ ଅରକ୍ଷିତଙ୍କ ସ୍ମୃତିକୁ ମନେ ପକାଇ ଦିଏ। ରାଘବ ଦାସ ମଠ ପକ୍ଷରୁ ପ୍ରଭୁଙ୍କୁ ଏଇ ଟାହିଆ ଦିଆଯାଏ।